ନମସ୍କାର, ଏସ୍ଆର୍ ଡକ୍ଟର ମାଇକ୍ରୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି ଲମ୍ବ ସାକ୍ରାଲ ବେଲ୍ଟ। ଆଜି ଭିଡ଼ିଓରେ ଆଲୋଚନା କରିବି ଏହି ବେଲ୍ଟ ଆପଣ କିପରି ପିନ୍ଧିବେ, କେଉଁ କଣ୍ଡିସନରେ ପିନ୍ଧିବେ, ଏହାକୁ ଦିନରେ କେତେ ଘଣ୍ଟା ଧରି ପିନ୍ଧିବେ ଏବଂ ଏହାର କିପରି ଯତ୍ନ ନେବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆପଣମାନେ ପୁରା ଦେଖନ୍ତୁ। ଏହାର ପୂର୍ବ ଭିଡ଼ିଓରେ ବୋ ଲେଗ୍ରେ ଏକ୍ସରସାଇଜ୍ ବିଷୟରେ କହିଥିଲି। ଆପଣମାନେ ଯାଇକରି ଭିଡ଼ିଓଟିକୁ ନିଶ୍ଚୟ ଦେଖିଥିବେ। ଯଦି ଭିଡ଼ିଓଟିକୁ ଦେଖିନାହାନ୍ତି, ତାହାର ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଯାଇକରି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟେ ଥିବା ବେଲ୍ ଆଇକନ୍ରେ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଏହାପରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ତା ଆପଣମାନେ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆପଣମାନେ ପୁରା ଦେଖନ୍ତୁ। ଏହା ହେଉଛି ଲମ୍ବ ସାକ୍ରାଲ ବେଲ୍ଟ। ଏହି ବେଲ୍ଟ ଡକ୍ଟର ଏବଂ ଅର୍ଥୋଟିଷ୍ଟ ରିକମେଣ୍ଡ କରନ୍ତି ଲୋ ବ୍ୟାକ୍ ପେନ୍ ପେସେଣ୍ଟ ପିନ୍ଧିବା ପାଇଁ। ଏହି ବେଲ୍ଟ ପିନ୍ଧିଲେ ବେକ୍ର ମସଲକୁ ସପୋର୍ଟ ମିଳିବ, ପୋଶ୍ଚର କଣ୍ଟ୍ରୋଲ ହେବ, ପେନ୍ ରିଲିଫ୍ ହେବ ଏବଂ ତା ସହିତ ଇଞ୍ଜୁରିକୁ ପ୍ରିଭେଣ୍ଟ କରିବ। ତେଣୁ ଏବେ କ୍ୱେଶ୍ଚନ୍ ହେଉଛି, ଏହି ବେଲ୍ଟ କେବେ ପିନ୍ଧିବା ଉଚିତ? ଏହି ବେଲ୍ଟ ବ୍ୟବହାର କରାଯାଏ ଭେରିୟସ୍ କଣ୍ଡିସନରେ, ଯେମିତିକି ଏକ୍ୟୁଟ୍ ଲୋ ବ୍ୟାକ୍ ପେନ୍ କଣ୍ଡିସନରେ ଏହି ବେଲ୍ଟ ବ୍ୟବହାର କରାଯାଏ। ସେ ବ୍ୟାକ୍ ପେନ୍ ଆପଣଙ୍କର ମସଲ୍ ସ୍ପାଜମ୍ ଏବଂ ଡିସ୍କ ଡିଜେନେରେସନ୍ ଯୋଗୁଁ ହୋଇଥିଲେ ଆପଣଙ୍କର ବ୍ୟାକ୍ ଅନଷ୍ଟେବୁଲ୍ ହୋଇଯାଏ। ଇନଷ୍ଟାବିଲିଟି ହେବା ଫଳରେ ଭର୍ଟିବ୍ରାକୁ ଭର୍ଟିବ୍ରା ସେଗମେଣ୍ଟାଲରେ ମୁଭ୍ ନ କରି ଭର୍ଟିବ୍ରା ଭର୍ଟିବ୍ରା ଇଣ୍ଟର ସେଗମେଣ୍ଟାଲରେ ମୁଭ୍ କରେ, ଯାହାଫଳରେ କି ଆପଣଙ୍କର ବ୍ୟାକ୍କୁ ସପୋର୍ଟ କରିବା ପାଇଁ ଆପଣଙ୍କୁ ଲମ୍ବ ସାକ୍ରାଲ ବେଲ୍ଟ ବ୍ୟବହାର କରାଯାଏ। ଥାର୍ଡ଼ ହେଉଛି ପୋଶ୍ଚରାଲ ପେନ୍। ଆପଣ IT ସେକ୍ଟରରେ ଜବ୍ କରୁଥିଲେ, କଣ୍ଟିନ୍ୟୁଅସ୍ ଆପଣ ଲ୍ୟାପଟପ୍ ବ୍ୟବହାର କରୁଥିଲେ, ଆପଣଙ୍କର ପୋଶ୍ଚରାଲ ପ୍ରୋବ୍ଲେମ୍ ହେବା ଯୋଗୁଁ ବ୍ୟାକ୍ରେ ପେନ୍ ହୁଏ, ଯାହାଫଳରେ କି ବେଲ୍ଟ ଆପଣ ବ୍ୟବହାର କରନ୍ତି। ଫୋର୍ଥ ହେଉଛି ଆପଣଙ୍କର ପୋର୍ ପୋଶ୍ଚର। ପୋଶ୍ଚରକୁ କରେକ୍ଟ କରିବା ପାଇଁ ଆପଣଙ୍କୁ ଏହି ବେଲ୍ଟ ପ୍ରେସକ୍ରାଇବ୍ କରାଯାଏ। ତେଣୁ ଆପଣ ଏହି ବେଲ୍ଟକୁ କିପରି ପିନ୍ଧିବେ? ଏହି ବେଲ୍ଟର ବିଭିନ୍ନ ପ୍ରକାର ସେପ୍ ଏବଂ ସାଇଜ୍ ଅଛି। ଏହି ବେଲ୍ଟ ଆପଣଙ୍କର ସାଇଜ୍ ହେବା ଉଚିତ। ସେଥିପାଇଁ ଆପଣଙ୍କୁ ସାର୍କମଫରେନ୍ସିଆଲ ଆପଣଙ୍କର ୱେଷ୍ଟ ଲେଭେଲରେ ନେବେ। ସାର୍କମଫରେନ୍ସିଆଲ ନେବା ପରେ ଆପଣଙ୍କର ବେଲ୍ଟକୁ ଆପଣ ଚୁଜ୍ କରିବେ ଆପଣଙ୍କର ସାଇଜ୍ ହିସାବରେ। ତାପରେ ଆପଣ ବେଲ୍ଟକୁ ବ୍ୟାକ୍ରେ ର୍ୟାପ୍ କରିବେ। ଏହି ଏଜ୍ ଆପଣଙ୍କର ତଳେ ରହିବ, ଏହି ଏଜ୍ ଆପଣଙ୍କର ଉପରେ ରହିବ। ଏହାକୁ ଆପଣ ବ୍ୟାକ୍ ସାଇଡ଼୍ରେ ଟେଲ୍ ବୋନ୍କୁ କଭର୍ କରି ଆପଣ ଆଗକୁ ଆଣିବେ। ତାପରେ ଆପଣ ପେଟକୁ ଭିତରକୁ କରିବେ। ତାପରେ ଆପଣ ଏହାକୁ ଟାଇଟ୍ କରିବେ। ଯେତିକି ଆପଣଙ୍କୁ କମ୍ଫର୍ଟେବଲ୍ ଲାଗୁଛି, ଆପଣ ସେତିକି ହିଁ ଟାଇଟ୍ କରିବେ। ତାପରେ ଆପଣ ଏହାକୁ ଟାଇଟ୍ କରିବେ। ଏହାକୁ ପିନ୍ଧି ସାରିଲା ପରେ ଆପଣଙ୍କୁ କିଛି ଡିସ୍କମ୍ଫର୍ଟ ଅନୁଭବ ହେଉଛି, ସ୍କିନ୍ରେ ରାସେସ୍ କିମ୍ବା ଇଚିଂ ଅନୁଭବ ହେଉଛି କି? ଯଦି ଆପଣଙ୍କୁ ଏହା ସବୁ ଅନୁଭବ ହୁଏ, ତାହେଲେ ଆପଣ ଇମିଡ଼ିଏଟ୍ ଡକ୍ଟରଙ୍କର ପରାମର୍ଶ କରିବେ। ଆପଣ କେମିତି ଜାଣିବେ କି ଆପଣ LS belt ଠିକ୍ସେ ପିନ୍ଧିଛନ୍ତି? ଆପଣ ଚେୟାର ଉପରେ ବସି ପଡ଼ିବେ। ଚେୟାର ଉପରେ ବସିଲା ପରେ ଆପଣଙ୍କର ଲୋଅର୍ ଏଜ୍ର ବେଲ୍ଟ ଏବଂ ଚେୟାରର ଗ୍ୟାପ୍ ଆପଣଙ୍କର 4 ଆଙ୍ଗୁଳି ହେବା ଉଚିତ। ଯଦି 4 ଆଙ୍ଗୁଳିର ଗ୍ୟାପ୍ ହେଉଛି, ତାହେଲେ ଆପଣ LS belt ଠିକ୍ସେ ପିନ୍ଧିଛନ୍ତି। ଆପଣ ଦିନରେ ଏହାକୁ କେତେ ଘଣ୍ଟା ଧରି ପିନ୍ଧିବେ? ଏହାକୁ ଆପଣ ଦିନରେ ମ୍ୟାକ୍ସିମମ୍ ଟାଇମ୍ ପିନ୍ଧିବେ, କାରଣ ଆପଣଙ୍କର ମେନ୍ ଏମ୍ ହେଉଛି ଆପଣ ପେନ୍କୁ ରିଲିଫ୍ କରିବେ। ଆପଣ ଟ୍ରାଭେଲିଂ କରୁଥିବା ସମୟରେ ଏହାକୁ ପିନ୍ଧିପାରିବେ। ରାତିରେ ଏହାକୁ ପିନ୍ଧିବେ କି? ରାତିରେ ଏହାକୁ ପିନ୍ଧିବେ ନାହିଁ, କାରଣ ରାତିରେ ପିନ୍ଧିଲେ ଆପଣଙ୍କ ସ୍କିନ୍ରେ ରାସେସ୍, ଇଚିଂ ହେବାର ସମ୍ଭାବନା ରହିଥାଏ। ସେଥିପାଇଁ ଆପଣ ରାତିରେ ଏହାକୁ ପିନ୍ଧିବେ ନାହିଁ। ଖାଇବା ସମୟରେ ମଧ୍ୟ ଏହାକୁ ବ୍ୟବହାର କରିବେ ନାହିଁ।
ଚାଲନ୍ତୁ ଏବେ ଜାଣିବା ଆପଣ ଏହି ବେଲ୍ଟକୁ କିପରି ଯତ୍ନ ନେବେ। ଏହି ବେଲ୍ଟ ହେଉଛି ୱାସେବୁଲ୍ ବେଲ୍ଟ। ଏହାକୁ ଆପଣ ଯେତେବେଳେ ସଫା କରିବେ, ସର୍ଫ ବ୍ୟବହାର କରିବେ, ହାର୍ଡ଼ ଲିକ୍ୱିଡ଼ ଡିଟର୍ଜେଣ୍ଟ ବ୍ୟବହାର କରିବେ ନାହିଁ। ଏହାକୁ ମେସିନରେ ୱାଶ୍ କରିବେ ନାହିଁ, ହ୍ୟାଣ୍ଡ ୱାଶ୍ ଆପଣ ପ୍ରିଫର୍ କରିବେ। ହାର୍ଡ଼ ବ୍ରସ୍ ଆପଣ ବ୍ୟବହାର କରିବେ ନାହିଁ, କାରଣ ବେଲ୍ଟ ଛିଣ୍ଡିଯିବାର ସମ୍ଭାବନା ଥାଏ। ଭଲ ଭାବରେ ଶୁଖିଗଲା ପରେ ପୁଣି ବେଲ୍ଟକୁ ଆପଣ ପୁନର୍ବାର ବ୍ୟବହାର କରିବେ। ଏହାର ସାଇଡ଼୍ ଇଫେକ୍ଟ ହେଉଛି, ଯଦି ଏହି ବେଲ୍ଟକୁ ଆପଣ ଲଙ୍ଗ୍ ଟର୍ମ ଧରି ବ୍ୟବହାର କରିବେ, ତାହେଲେ ଆପଣଙ୍କର ମସଲ୍ ୱିକନେସ୍ ହୋଇଯାଏ। ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ବହୁତ କାମରେ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ରିଲେଟିଭ୍ସଙ୍କ ସାଙ୍ଗରେ ସେୟାର କରନ୍ତୁ। ପୁଣି ମୁଁ ଏମିତି ଭିଡ଼ିଓ ନେଇକରି ଆସିବି। ଆଜି ପାଇଁ ନମସ୍କାର।